ମାଲ୍ୟଗିରି ଏକ ନମ୍ବର ହେଇଛି।
ତାଠୁ ମାସେ 2 ମାସ ଯେମିତି ଦମନ ଆସିଲା, ଦମନଠୁ ବି ସୁପରହିଟ୍ ହେବ।
ମାଲ୍ୟଗିରି ଏକ ନମ୍ବର ହେଇଛି। ପୁରା ବାବୁସାନ ଏକ ନମ୍ବର।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ବେଶୀ ସିନ୍ଟା ଯେଉଁ ତାକୁ ଯେଉଁ ରିଟର୍ନ କରିଦେଲା ଯେଉଁ ସୁନା ଟାଙ୍ଗିଆଟା, ସେଇଟା ବହୁତ ଭଲ ଲାଗିଲା। ତାପରେ କିଛି ସସ୍ପେନ୍ସ ଅଛି, ପୁଣି ସେକେଣ୍ଡ ଆସୁଛି ମାଲ୍ୟଗିରି 2 ବୋଧେ, କାହିଁକିନା ଲାଷ୍ଟକୁ କନଫ୍ୟୁଜ୍ ରହିଲା, ଆମେ କ୍ଲିଅର ଜାଣିପାରିଲେନି।
ଅଧିକ ଭଲ ଲାଗିଲା
ନାଇଁ, ବାବୁସାନର ସିନ୍ ଭଲ ଲାଗିଲା, ତାଠୁ ଅଧିକା ଲାଗିଲା ଆମର ଅମ୍ଳାନ ଭାଇର।
ଆଚ୍ଛା, ଜଙ୍ଗଲରେ ଧୂଳିଆ ଚନ୍ଦା ଦେଖିଲେ ସେଇଟା?
କିଏ?
ଧୂଳିଆ ଚନ୍ଦା।
ଦେଖିଲି, ବଢ଼ିଆ ହେଇଛି।
ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ବଢ଼ିଆ ଡ୍ୟାନ୍ସ ହେଇଛି।
ତ ଏବେ ମାଲ୍ୟଗିରି ସୁପରହିଟ୍ ନା?
Super hit, super hit, super hit ପୁରା।
ଭାଇ, ମାଲ୍ୟଗିରି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବାବୁସାନ ଭାଇ, ଅମ୍ଳାନ ଭାଇଙ୍କର ଆକ୍ଟିଂଟା ବହୁତ ବଢ଼ିଆ ହେଇଛି। ଖାସ କରି ଅମ୍ଳାନ ଭାଇଙ୍କ ଆକ୍ଟିଂଟା ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଇଏ ହଲ୍ରେ କେତେ ଦିନ ଚାଲିବ?
ଇଏ ମିନିମମ୍ ମାସେ ଚାଲିବ, ମିନିମମ୍ ତ ମାସେ ଚାଲିବ। ତାଠୁ ମାସେ 2 ମାସ ଯେମିତି ଦମନ ଆସିଲା, ଦମନଠୁ ବି ସୁପରହିଟ୍ ହେବ।
ଓକେ, ଦମନଠୁ ବି ଏଇଟା ସୁପରହିଟ୍ ହବ?
ହଁ, ସେୟା ଲାଗୁଛି, କାରଣ ଏଇ ଯେଉଁ କାହାଣୀ ଅଛି, କାହାଣୀଟି ପୁରା ନିଆରା କାହାଣୀ ପୁରା। ଯାହା ଗୋଟେ ଜଙ୍ଗଲକୁ ନେଇକି ଗୋଟେ ବାପାକୁ ବଞ୍ଚେଇବା ପାଇଁ ଏତେ ଉଦ୍ୟମ କରୁଛି, ବହୁତ ବଢ଼ିଆ ହେଇଛି।
ସୁପରହିଟ୍ ହବ?
ହଁ, ସୁପରହିଟ୍।
ଭାଇ, କେମିତି ଲାଗିଲା?
ନାଇଁ, ମୁଭିଟା ବହୁତ ଖୁସି ଲାଗିଲା ଦେଖିବା ପାଇଁ, ବହୁତ ସେ ଭଲ ଲାଗିଲା।
ଏକୁଟିଆ ଆସିଛନ୍ତି?
ନାଇଁ, ଫ୍ୟାମିଲି ନେଇକି ଆସିଥିଲେ।
ଫ୍ୟାମିଲି ନେଇକି ଆସିଛନ୍ତି?
ଆଜ୍ଞା, ମୋ ପୁଅ। ହଁ, ପଇସା ଉଠିଲା କ'ଣ, ବଢ଼ିଆ ଫିଲ୍ମ, ଏତେ ଏକଦମ ବଢ଼ିଆ। ଆମର ଯେତିକି ପଇସା ଖର୍ଚ୍ଚ ହେଇଛି ତାଠୁ ଅଧିକା ମିଳିଗଲା ଆମକୁ।
କିଏ କିଏ ଆସିଥିଲେ?
ସେ ମୋ ପୁଅ ଇଏ। ବଢ଼ିଆ ଫିଲ୍ମ, ବହୁତ ବଢ଼ିଆ, ଭଲ।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ବହୁତ ଆମର ଲାଷ୍ଟ ସିନ୍ଟା ବହୁତ ଭଲ ଲାଗିଲା, ଯେଉଁଟାକି ଆମର ଆଉ ଥରେ ଆର ବର୍ଷକୁ ଦେଖିବା ପାଇଁ ଚାହୁଁ।
ଆଚ୍ଛା, ଏଥିରେ କ'ଣ ରୋମାନ୍ସ ଦେଖିଛନ୍ତି?
ରୋମାନ୍ସ।
ଦରକାର ନାହିଁ, ରୋମାନ୍ସ ଫିଲ୍ମ ଦରକାର ନାହିଁ କିଛି। ଯେଉଁ ଫିଲ୍ମଟା ହେଇଛି ବହୁତ ବଢ଼ିଆ ଫିଲ୍ମ।
ଫ୍ୟାମିଲି ଯେମିତି ବସିକି ଦେଖିଲା ଭଳିଆ ଫିଲ୍ମଟା ବହୁତ ବଢ଼ିଆ ହେଇଛି।